ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ବହୁତ ଦିନ ହେଲା କିଛି ବି ଭିଡ଼ିଓ ମୁଇଁ ନୁହେଁ ଆନବାର୍, ଆମର ଓଡ଼ିଶା ପୋଲିସ ଉପରେ ହଉ କି ବ୍ଲଗ୍ ବି ନୁହେଁ ବନାବାର୍, କାଏଁଯେ କି ବୋଇଲେ ଓଡ଼ିଶା ପୋଲିସର କିଛି ଅଫିସିଆଲି ନୋଟିସ୍ ନୁହେଁ ଆସବାର୍, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ ଆନବାର୍। ଆଉ ବ୍ଲଗ୍ଟା ବି ମୁଁ ଟିକେ ବିଜି ରହିଗଲି, ତ ସେଥିର୍ଲାଗି ବୋଲି କିଛି ବି ଭିଡ଼ିଓ ମୋର୍ ନୁହେଁ ଆସେ। ଓଡ଼ିଶା ପୋଲିସ ତରଫରୁ କିଛି ଅଫିସିଆଲି ନୋଟିସ୍ ଆସଲା ପରେ ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ଆନମି ଆମର ଓଡ଼ିଶା ପୋଲିସ ଉପରେ ଯେ କେତେ ପୋଷ୍ଟ ବାହାରିଛେ, କେନ୍ କେନ୍ ପୋଷ୍ଟ ବାହାରିଛେ, କେତେ ଭେକେନ୍ସି ବାହାରିଛେ, ଯାହା ବି ଡିଟେଲ୍ସ ଅଛି ମୁଇଁ ଆପଣମାନଙ୍କୁ ବତାମି। ଫିଲହାଲ କିଛି ନୋଟିଫିକେସନ୍ ନୁହେଁ ଆସେ, ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ ବନାବାର୍। ଆଉ ଗୋଟେ କଥା ହେଲା, ଓଡ଼ିଶା ପୋଲିସର ବହୁତ ସାରା ପୋଷ୍ଟ ଆଗକେ ବାହାରବାକେ ଯିବାର ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରୁନ୍। ଯେତେବେଲେ ପୋଷ୍ଟ ଆସବା, ଏତାର ଭିଡ଼ିଓ ମୁଇଁ ଆପଣମାନଙ୍କ ଲାଗି ଆନମି। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରୁନ୍, ଏବେଠୁ ଷ୍ଟାର୍ଟ କରିଥୁନ୍। ଆପଣମାନଙ୍କର ଫିଜିକାଲ ଉପରେ ହଉ, ଷ୍ଟଡି ଉପରେ ହଉ, ଆପଣମାନଙ୍କ ଲାଗି ଭଲ୍ ହେବା। ତ ଏଥିଲାଗି ମୁଇଁ କିଛି ଭିଡ଼ିଓ ବନେଇଛେ ଆପଣମାନଙ୍କର ଓଡ଼ିଶା ପୋଲିସ ଉପରକେ ନେଇକି, କନେଷ୍ଟବଳ ଲେଭେଲରେ ହଉ କି ଆପଣମାନଙ୍କର SI ଲେଭେଲରେ ହଉ। ଯେନ୍ମାନେ ନୂଆ ଅଛ ମୋର୍ ଚ୍ୟାନେଲରେ, ନୁହେଁ ଦେଖିବା ତାହେଲେ ଯାଇକି ଟିକେ ଦେଖିଦେବେ, ଆପଣମାନଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେବା। ଯେନ୍ମାନେ ଓଡ଼ିଶା ପୋଲିସରେ ଜଏନ୍ କରବାର୍ ଲାଗି ଚାହୁଁଛନ୍, କନେଷ୍ଟବଳରେ ହଉ କି ଆପଣମାନଙ୍କର SIରେ ହଉ କି ଆପଣମାନଙ୍କର ଆଉ ବି ଯାହା ବି ହାଇ ପୋଷ୍ଟ ମାନେ ଅଛେ। ବର୍ଷା ତ ଲଗାତାର 3-4 ଦିନ ହେଲାନ ନନଷ୍ଟପ୍ ପୁରା ହଉଛେ, ବାହାରି ନି ହେବାର ବାହାରକେ। ଆପଣମାନଙ୍କର ବର୍ଷା ହଉଛେ କି ନି ହେବାର, କମେଣ୍ଟ ଜଣାବେ। ତ ଏଇଟା ମୁଇଁ ବର୍ଷା ଟିକେ ଛାଡ଼ଲା ବେଲେ ଅଫିସ୍ ଆସିଥିନି, ଆଉ ଅଫିସରେ କିଛି କାମ କୁମା ଯାହା ବି ଥିଲା ସବୁ କଲା ପରେ ଏବେ ଘରକେ ଯିବା ଟାଇମ୍ରେ ଭାବଲି ଟିକେ ଭିଡ଼ିଓ ବନେଇ ଦେସି ଆପଣମାନଙ୍କ ଲାଗି। ବହୁତ ଦିନ ଭିଡ଼ିଓ ନାଇଁ ଆନବା, ତ ଟିକେ ସେୟାର କରସି ମୁଇଁ କାଣା କରୁଛେ କାଣା ନାଇଁ ଯେ। ତ ଏଇଟା ମୁଇଁ ଯିବାର୍ ଲାଗି ବାହାରୁଛେଁ ଘରକେ। ଦେଖୁନ୍, ବହୁତେ ବର୍ଷା ହଉଛେ ନା, କେତେବେଲେ ବି ବର୍ଷା ହେଇଯାଉ କିଛି ଗ୍ୟାରେଣ୍ଟି ବି ନାଇଁନ। ସେଥିର୍ଲାଗି ବୋଲିକିନା ଯାହା ବି କାମ ଥିଲା କାମ ସାରିକିରି ଘରକେ ଯିବାକେ ପଡ଼ବା, ନାଇଁ ହେଲେ ବର୍ଷା ହେଇଗଲା ବୋଲେ ଯେଇ ନୁହେଁ ପରେ। ଆଉ ବର୍ଷା ମାନେ ଯଦି ଥରେ ଷ୍ଟାର୍ଟ ହେଲା ନା ବୋଲେ ଘଣ୍ଟା ଘଣ୍ଟା ବର୍ଷୁଛେ, ଟିକେ ବି ନି ଛାଡ଼ବାର୍। କାଦୋ କାଦୋ ହେଇଗଲା ନା ଦେଖୁନ୍ ସବୁଆଡ଼େ ପୁରା। ତ ଝିପିର୍ ଝିପିର୍ ବର୍ଷା ଚାଲିଛେ ଲଗାତାର 4-5 ଦିନ ହେଲାନ, କଣ୍ଟିନ୍ୟୁଅସଲି ପୁରା ବର୍ଷା ହଉଛେ ଆମର ଏଠାନେ। ବର୍ଷା ଲାଗି ସବୁଆଡ଼େ ଦେଖୁନ୍ ଘାସ ପତର ଗଛ ଗୁଚା ସବୁ ହେଇକରି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ ପତର ମାନେ ହେଇକିନା। ଆଉ ନାଇଁ ତ ଖରା ଦିନେ ଦେଖିବେ ଯେ ପତର ପୁରା ଝଡ଼ିଥିବା ଏନ୍ତା ହିସାବରେ ଯେ ଝାଡ଼ୁ କରି କରି ଝାଡ଼ୁ କରି କରି ଅଥା ହେଇଯିବେ। ବଟ୍ ବର୍ଷା ଦିନେ କାଦୁଅ ହେସି ଆର୍ ସବୁଆଡ଼େ ଗଛ ମାନେ ହେସି, ପୁରା ଛୋଟ ଛୋଟ ଗଛ ମାନେ, ସେ ଲଟା ଘାସ ଏନ୍ତା ଟାଇପ୍ର ଗଛ ମାନେ ହେସି। ତ ଚାଲୁନ୍, ବର୍ଷା ମାସେ ଆମେ ଏଇନା ମାୟା ହେଇଛେ, ମାୟା ଟିକେ ତୁଲିକରି ଖାଏମା। ବହୁତ ଦିନ ହେଲା ମାୟା ନୁହେଁ ଖାଇବାର୍ ମୁଇଁ। ତ ମାୟା ହେଇଥିଲା ସେଦିନେ ମୁଇଁ ଦେଖିଥିନି। ଚାଲୁନ୍। ତ ଏଇଠାନେ ବି ଏଇଟା କିଛି ଚାଷ କରାହେଇଛେ, ଆପଣମାନଙ୍କର ଭେଣ୍ଡି ଗଛ ଲଗା ହେଇଛେ। ଦେଖୁନ୍ ଭେଣ୍ଡି ମାନେ, ଭେଣ୍ଡି ତ ନୁହେଁ ହେବାର୍, ବାକି ଭେଣ୍ଡି ଫୁଲ୍ ହେଲାନ। ହଁ, ଏଇଟା ଭେଣ୍ଡି ଗଛ ଆଏ। ଆଉ ଏଇଟା ହଉଛେ ସେ ମାୟା ଗଛ। ଏଇନା ଯୋଉ ଇ ମାୟା ଗଛ ମାନେ ଛୋଟ ଛୋଟ ମାୟା ହେସି, ବଟ୍ ବହୁତ ଟେଷ୍ଟି ଲାଗ୍ସି। ଚାଲୁନ୍, କେତେଟା ମାୟା ହେଇଥିବା ତୁଲିକରି ଖାଏମା। ବଟ୍ ଇଆଡ଼େ ବି ଦେଖୁନ୍ କେତେ କାଦୋ କାଦୋ ହେଇଛି ପୁରା। ତ ଏଠାନେ ଏଇଟା ଛୋଟ ଛୋଟ ଭେଣି ହେଲାନ, ଭେଣ୍ଡି, ଲେଡ଼ିସ୍ ଫିଙ୍ଗର। ଏଇଟା ଗୋଟେ, ହଁ, ଏଇଟା ଗୋଟେ ବଡ଼ ଭେଣ୍ଡିଟେ, ସେ ଭେଣ୍ଡି ଖରାପ ହେଇଗଲା, ଲେଉଡ଼ି ଯାଇଛେ। ସିଆଡ଼େ ବାଇଗଣ ବି ଲଗା ହେଇଛେ। ଇନେ ଚାଷ କରା ହଉଥିଲା, ଗତ ବର୍ଷ ବହୁତ ସାରା ଚାଷ ହେଇଥିଲା, ବଟ୍ ଏଥର ଟିକେ କିଛି ଚାଷ ଫାସ ନାଇଁ ହେବା ତେଲି। ଇନେ ଗୋଟେ ଦେଖୁନ୍ ବାଇଗଣ ଗୋଟେ ମାନେ ଦୁଇ ପ୍ରକାର କଲର୍ ହେଇକରି ବାଇଗଣ ହେଇଛେ। ଗୋଟେ କଲର୍ଟା ହେଇଛେ ପର୍ପଲ୍ କଲର୍ ଟାଇପ୍ର, ଭାୟୋଲେଟ୍ କଲର୍ ହେଇଛେ, ଆଉ ଗୋଟେ ହେଲା ହ୍ୱାଇଟ୍ କଲର୍ ହେଇଛେ। ତ ବାଇଗଣ ଯେନ୍ ହେଇଛେ ଏଟା ଦେଖୁଥିବେ ଆପଣମାନେ, ଦୁଇ ପ୍ରକାର କଲର୍ ହେଇଛେ। ତାପରେ ସିଆଡ଼େ ହେଟା ବି ସେ କାଏଁ ଗଛ, ଭେଣ୍ଡି ଗଛ କାଏଁ ସେ। ତାପରେ ଏଇଟା ହେଲା ଆମର ମାୟା ଗଛ। ତ ଏଇଠାନେ ମାୟା ହେଇଛେ, ବଟ୍ ଜଣା ନି ପଡ଼ବାର୍ ଭିଡ଼ିଓରେ। ତ ଇନେ ଗୁଟେ ବାଇଗଣ ହେଇଛେ, ବହୁତ ଛୋଟ ହେଇଛେ, ଧଲା ବାଇଗଣ। ଏଥର ଇନେ ଲଗା ହେଇଥିଲା ମିର୍ଚା ଗଛ ଆଉ ଇ ଶାଗ୍ ଗଛ କାଙ୍ଗଡ଼ା ମାନେ ବହୁତ ସାରା ଲଗା ହେଇଥିଲା। ବଟ୍ ଏଇଟା ବର୍ଷା ମାସ ହଉଛେ ନା, ଇହାଦେ କାଣା ଯଦି ଲଗେଇଦେବ ସାନା ବେଲେ ପାଣିରେ ପାଣିରେ କୁହିକିରି ମରିଯିବା। ତ ବର୍ଷା ବୁର୍ଷି ଟିକେ ଛାଡ଼ଲା ପରେ ଆହୁରି ଚାଷ କରାହେବା। ଆଉ ଏଇଟା ହଉଛେ ଲେମ୍ବୁ ଗଛ, ଲେମ୍ବୁ ବି ହେଇଛେ, ବହୁତ ସାରା ଲେମ୍ବୁ ଆସିଥିଲା ଏଇଥର। ଆଉ ଏବେ ସବୁ ଲେମ୍ବୁ ମାନେ ସରିଗଲାନ, ଗୁଟେ ଦୁଇଟା ଏନ୍ତା ଭିତରେ ରହିଯାଇଛି। ଏଇଟା ଗୋଟେ ଲେମ୍ବୁ। ଚାଲୁନ୍ ଏବେ ମାୟା ଟିକେ ତୁଲିକରି ଖାଏମା, ମାୟା ଖାଇବାର୍ ଲାଗି ମନ୍ ଲାଗଲାନ। ବର୍ଷା ହେଇଥିଲେ ଦେଖିବେ ମାୟା ମାନେ ଟିକେ ଟେଷ୍ଟ ଏତେ ନାଇଁ ଲାଗେ, ବଟ୍ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ତୁଲିକରି ଖାଇ ଦେଖୁନ୍, ବାଇଚାନ୍ସ ବାଲ୍ ମିଠା ମୁଠି ଲାଗ୍ବା। ପାଣି ହେଇଯାଇଛି ସବୁଆଡ଼େ, ପାନି ପାନି। ହଁ, ତ ମାୟା ଅଲରେଡ଼ି ହେଇଛି, ଛୋଟ ଛୋଟ ମାୟା ଏଇନା ପାଚିଗଲାନ, ମାୟା ବି ଉପରେ ବି ମାୟା ହେଇଛେ। ତ ଚାଲୁନ୍ ଜଲ୍ଦି ନା କେତେଟା ମାୟା ତୁଲି ତୁଲା ଦେମା, ଖାଏମା, ଆର୍ ଅଧା ଘରକେ ନେଇକରି ଯିମା।
ରେଡ୍ ହେଇଯାଇଛେ ମାୟା। ତାପରେ ଏଇଟା ମୁନଗା ଶାଗ ଗଛ ବି ଲଗା ହେଇଛେ, ଦେଖିପାରୁଥିବେ। ତାପରେ ଇଟା ହଉଛେ କାଁ ଗଛଟା, କିଏ କିଏ ଜାଣିଛନ୍ ଟିକେ କହିବେ କମେଣ୍ଟରେ। ଇ ଗଛର ନାମ ମୁଇଁ ବି ଜାନି ନାଇଁ ପାରବା, ବଟ୍ ଇଟା ହଉଛେ ମୁନଗା ଶାଗ ଗଛ। ମୁନଗା ଶାଗ କାହା କାହାକେ ପସନ୍ଦ ଲାଗ୍ସି କହିବେ, ମତେ ତ ବହୁତ ବଢ଼ିଆ ଲାଗ୍ସି। ମାୟାରେ ଭିଟାମିନ୍ ସି ବହୁତ ମିଲସି, ବାକି ଥଣ୍ଡା କାଶି ବି ହେସି, ବଟ୍ ଖାଇଦେମା ଚଲବା। ବହୁତ ଦିନ ହେଲା ମାୟା ନି ଖାଇତେ, ମୁଇଁ ଖାଇମି ବୋଲି ଭାବିଥିନି, ବଟ୍ ବର୍ଷା ହେଇଯାଇଛେ ବୋଲେ ମାୟା ଟିକେ ଏତେ ଟେଷ୍ଟ ନାଇଁ ଲାଗବାର୍। ବଟ୍ ଇ ମାୟା ଦେଖିବେ ଛୋଟ ଛୋଟ ଅଛି, ପିଚକିରି ପିଚକିରି ମାୟା ମାନେ, ଏନ୍ତା ଟାଇପ୍ର ମାୟା ମାନେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ନା ବହୁତ ଛୋଟ ଛୋଟ ମଛଡ଼ ମାନେ ହେଇଛନ୍, ଚାବୁଛନ୍, ଜଲ୍ଦି ନା ପଲୁନ୍ ହେଲେ ମ୍ୟାଲେରିଆ ଫେଲେରିଆ ହେଇଯିବା ବୋଲେ ଫେର୍ ଅସୁବିଧା ହେଇଯିବା। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ମାୟା ଦୁଇଟା ମିଲଲା। ହେନ୍ତା ବି ଦୁଇ ତିନିଟା ମାୟା ମୁଇଁ ଖାଇ ସାରିଲିନ, ଏଇ ଦୁଇ ତିନିଟା ମାୟା ଏବେ ଘରକେ ନେଇକରି ପଲାମି, ଘରେ ଖାଇମି। ତ ଦେଖିଲେ ଆପଣମାନେ ଫ୍ରୁଟ୍ସ ବି କେତେ ଫଲିଛେ ଆଉ ଭେଜିଟେବୁଲ୍ ବି ଆମେ କେତେ ଲଗେଇଛୁ ଆମର ଅଫିସରେ। ଏବେ ଯିମା ଆମେ ଫୁଲ୍ ଗଛ ମାନେ ଦେଖମା। ବହୁତ ସାରା ଫୁଲ୍ ଗଛ ଲଗା ହେଇଥିଲା, ବଟ୍ ଏବେ ଟିକେ କାଣା କି ବର୍ଷା ଦିନ ଆସିছে ବୋଲେ କିଛି ବି ଫୁଲ୍ ଗଛ ଆଉ ନାଇଁ ଆନବାର୍, ତାହେଲେ ଟିକେ କମଲା ବେଲେ ଲଗା ହେବା। ବର୍ତ୍ତମାନ ଯାହା ଯାହା ବି ଫୁଲ୍ ଅଛି ମୁଇଁ ଆପଣମାନଙ୍କୁ ଏବେ ଦେଖାମି। ଇଟା ସବୁ ସୋ ଗଛ ମାନେ ଇଆଡ଼େ ଅଛି। ଇଟା ହ୍ୱାଇଟ୍ କଲର୍ର ଗୋଲାପ ଫୁଲ ଗଛ ଏ, ଇଟା ତ ସୋ ଗଛ ଏ ସବୁ। ଆଉ ଇଟା ହଉଛି ଏଲୋଭେରା ଗଛ, ବଟ୍ ନୁହେଁ ହେବାର୍ ତାଲେ ଟିକେ ତାର ଘାସ ମାନେ ଉଠିଯାଇଛେ, ସଫା ସୁତର କରବାକେ ପଡ଼ବା। ଇଟା ହଉଛି ଚମ୍ପା ଫୁଲ ଗଛ ଏ। ତାପରେ ଏଇଟା ହଉଛି ଇଆଡ଼େ ଏନ୍ତା ଫୁଲ ଗଛ ମାନେ ସବୁ ଲଗା ହେଇଛି। ଏଇନା ବହୁତ ସାରା ଫୁଲ ଗଛ ଲଗା ହେଇଥିଲା, ବଢ଼ିଆ ଦେଖା ଯାଉଥିଲା, ବଟ୍ ବର୍ଷା ବୁର୍ଷି ହେଇଥିଲେ ସବୁ ଭାଙ୍ଗି ଭୁଙ୍ଗା ଯାଇଛେ, ପାଣି ପୁଣା ନାଇଁ ଦେବାର୍। ଦେଖୁନ୍, ଏଇଟା ଗୋଲାପ ଫୁଲ ଗଛ ମାନେ ଫୁଲ ନୁହେଁ ଫୁଟବାର୍ ତାଲି, ଆଉ କିଛି ଦିନ ପରେ ଫୁଲ ଫୁଟବା। ଆଉ ଏଠାନେ ବି ଏଇଟା ଫୁଲ ମାନେ ଫୁଟସି, ଏଇଟା ଗୋଟେ କାଁ ଗଛଟେ କହେସନ୍। ଆଉ ଏଠାନେ ଛୋଟ ଛୋଟ ଟଗର ଫୁଲ ଗଛ ଅଛି, ଦେଖୁନ୍। ଏଇଟା ଗୋଟେ ମାନେ ଏଇଟା ହଉଛି ଛୋଟ ଟଗର ଗଛ, ଆଉ ଏଇଟା ହଉଛି ବଡ଼ ଟଗର ଗଛ, ଆଉ ଏଇଟା ବାକି ସବୁ ଶୋ ଗଛ ମାନେ। ତାପରେ ଏଇଟା ହଉଛେ ଜୁଆଣି ଗଛ। ଜୁଆଣି ବୋଲେ ବହୁତ ଲୋକ ଜାଣିଥିବେ ଜୁଆଣିର କାମ କାଣା, ବହୁତ ବଢ଼ିଆ ମେଡିସିନ ଏ। ଏଇଟା ହଉଛେ ତାର ଗଛଟା ଜୁଆଣି, ବାକି ନୁହେଁ ହେବାର୍, ତାର ପତର ବି ମେଡିସିନ ଏ। ତ ମୁଇଁ ଏଇଟା ଘରକେ ପଲେଇ ଆସିନି, ଚାଲୁନ୍ ଘରକେ ଯିମା। ଟାଇମ୍ ହେଇଗଲାନ 1:30, ବଟ୍ ସେ ନାଇଁ ଆସବାର୍ ତାଲି, 2 ବଜେ ଛୁଟି ହେସି ତାଙ୍କର୍। ଆଉ ତାପରେ ଆସିଲେ ଯେ ଆମେ ଖାଇସୁଁ ସବେ ମିଶିକରି, ତ ୱେଟ୍ କରବାକେ ପଡ଼୍ସି। 2 ବଜେ ଛୁଟି ହେସି, ବଟ୍ ଘରକେ ଆସଲା ବେଲେ 2:30 ବାଜି ଯାଏସି। ତ ଏଇଟା ଇଭିନିଂ ଟାଇମ୍ ହେଇଯାଇଥିଲା ନ, ମତେ ବହୁତେ ନିଦ ଲାଗୁଥିଲା। ଖାଇ ଖୁଆ ଦେଲା ପରେ ବର୍ଷା ବି ହଉଥିଲା ବେଲେ ଝୁମରା ଲାଗଲା ବେଲେ ଟିକେ ଶୋଇ ପଡ଼ିଥିନି। ଆଉ ଏଇଟା ସନ୍ଧ୍ୟାରେ ଉଠିନି। ତାପରେ ଘରେ ନାଇଁ ଥାଇ, ତାଙ୍କର୍ ସାଙ୍ଗର ବର୍ଥଡେ ପାର୍ଟି ହଉଥିଲା ବେଲେ ସେ ଯାଇଥିଲେ, ଖାଇ ଖୁଆ ଦେଲେ। ଆଉ ତାପରେ ଏଇଟା ମୁଇଁ ଝାଲମୁଢ଼ି ଟିକେ ବନେଇଛେଁ ଖାଇବାର୍ ଲାଗି। କେନ୍ ମାନକେ ପସନ୍ଦ ଲାଗ୍ସି ଭୁଜା ମିକ୍ସଚର୍ ଏନ୍ତା କରି କମେଣ୍ଟ କରବେ। ତ ଏଇଟା ମୁଇଁ ଆଉ ମୋର୍ ଶାଶ୍ ଶ୍ୱଶୁର ସବୁ ମିଶିକରି ଆମେ ଟିଭି ଦେଖୁଥିନୁ, କମେଡ଼ି ମାନେ ଦଉଥିଲା ବେଲେ ଦେଖୁଥିନୁ ବସିକରି। ଖାଇଚାଲ, ତମର ଲାଗି ରୁଟି ବନା ହେଇଛେ।
ମୁଁ କିଛି ଟିକେ।
ହେଲା, ଚେରା। ଭିଡ଼ିଓ ବନେଇଛେ।
ଯାଅ, ଯାଅ, ଖାଇବ।
ଚલો।
ମୁଇଁ କାଇଁ ଯିବି?
ବସବ ନା, ଚାଲ, ଆମେ ଖାଇଲା ବେଲେ ତମେ ଦେଖବ।
ଯାଅ, ଯାଅ।
ଆମେ ଖାଇଲା ବେଲେ ତମେ ଦେଖବ, ଚାଲ।
ଯାଅ, ଯାଅ, ଯାଅ।
ଆମେ ଖାଇମୁ, ଚାଲ ଦେଖବ। ଆସ, ଆସ, ଆସ। ଖାଲି ଷ୍ଟାଇଲ୍ ମାରିକରି ବୁଲୁଛ ନା? ବ୍ୟାଚଲର ଅଛେ ହେନ୍ତା ଲାଗୁଥିବା। 10 ବାଜିଗଲାନ, ଏବେ ଯାଉଛୁଁ ଖାଇବାର୍ ଲାଗି। ସେମାନେ ଖାଇ ଖୁଆ କରି ଆସିଛନ୍, ତାକର୍ ସାଙ୍ଗର ବର୍ଥଡେ ପାର୍ଟି ଥିଲା ବେଲେ। ତ ଆଜି ଆମର୍ ମନ୍ଥଲି ମିଟିଂ ଥିଲା, ତ ସମସ୍ତେ ଏଟା ଆସିକରି ଗଦା ହେଇଥିଲେ ସାଙ୍ଗମାନେ ମୋର୍, ଆଉ ମୁଇଁ ବି ବସିଥିନି। ତ ମିଟିଂ ଏଟା ସରିଯାଇଥିଲା। ସରିଗଲା ପରେ ଦେଖୁନ୍, ବହୁତ ସାରା ବର୍ଷା ହଉଛି କେତେନେ କେତେନେ ପୁରା। ମିଟିଂ ଯେତେବେଲେ କାଁ ଥିଲା ହେତେବେଲେ ବର୍ଷା ନାଇଁ ହେଇ, ଯେତେବେଲେ ମିଟିଂ ସରିଗଲା, ସବେ ପଲାଲା ପରେ ବର୍ଷା ହେଇଛେ। ସକାଲେ ବର୍ଷୁଥିଲା, ବଟ୍ ମଝିରେ ଛାଡ଼ିଗଲା।
ତାପରେ ଏଟା ଲଞ୍ଚ ଟାଇମ୍ ହେଇଯାଇଥିଲାନ ଆଉ ଡ୍ୟୁଟି ବି ସରିଯାଇଥିଲାନ, ଘରକେ ଯିବାର ଟାଇମ୍ ହେଇଥିଲାନ। ବଟ୍ ବର୍ଷା ନି ଛାଡ଼ୁଥିଲା, ମୁଇଁ ବାହାରେ ଆସିକି ଠିଆ ହେଇଥିନି ଯେ କେତେବେଲେ ଟିକେ ଅଧେ ଯଦି ଛାଡ଼ବା ବୋଲେ ପଲାମି ବୋଲି। ବଟ୍ ବର୍ଷା ଛାଡ଼ୁନି ଥାଇ ଟୋଟାଲି, ନନଷ୍ଟପ୍ ପୁରା କଣ୍ଟିନ୍ୟୁଅସଲି କୁଟି କୁଟି ବର୍ଷା ହଉଛେ ପୁରା। ରେ ବାପରେ, ସବୁଆଡ଼େ ଖାଲି ବର୍ଷା ବର୍ଷା, ନନଷ୍ଟପ୍ ବର୍ଷା ହଉଛେ। ଟିକେ ଛାଡୁଛେ, ବାକି ଟାଇମ୍ ପୁରା କଣ୍ଟିନ୍ୟୁଅସଲି ବର୍ଷା ହଉଛେ। ପାଏନ୍ ଛିଟା ମାନେ ଆସୁଛେ ଇଆଡ଼େ ପୁରା। ମୁଇଁ ଯେ ଏଇଟା ଛନକେ ଘଡ଼କେ ଛନକେ ଘଡ଼କେ ବାହାରକେ ଆସୁଛେଁ, ଦେଖି ବର୍ଷା ଭାଲ ଛାଡ଼ଲା ବୋଲେ ପଲାମି ବୋଲିକିନା। ରେନିକୋଟ୍ ବି ଆନବାର୍ ନି, କିଛି ବି ନାଇଁ ବୋଲେ ସେଥିର୍ଲାଗି ଭିଜି ଭିଜି ଯେଇ ବି ନି ହୁଏ। ଭିଜିଲେ ତ ଜାଣିଛ ଜର୍ ଜୁରା ଆନବା, ତ ଏତେ ରିସ୍କ ନେବାର୍ ନାଇଁନ। ବର୍ଷା ଟିକେ ଛାଡ଼ା ବୋଲେ ଯିମି ବୋଲି ଭାବୁଛେଁ ବୋଲେ ବର୍ଷା ଟୋଟାଲି ଛାଡ଼ବାର୍ ନା କା ନାଇଁ ନେବାର୍। କେନ୍ତା କରମି କିଆନେ, ଇଆଡ଼େ ଲେଟ୍ ବି ହେଇ ଆସଲାନ। ଦେଖୁଁ କେତେବେଲେ ଛାଡ଼ବା, ସେତେବେଲେ ଯିମା ଘରକେ, ଆଉ କାଁ କର୍ମା। ଛାଡ଼ି ଯାଇଛେ, ଏବେ ଘରକେ ପଲଉ, ନାଇଁ ହେଲେ ଫେର୍ ଗା ଦୋର ଦୋର ବର୍ଷା ହେଲା ବୋଲେ ଯେଇ ନି ହୁଏ। ଛାଡ଼ିଛେ ବୋଲେ କୁଣା ଭୁରି ଟିକେ ଟିକେ ପଡୁଛେ। ହେଇଗଲା, ଟାଇମ୍ ବି ହେଇଗଲା ଯିବାର, ଲଞ୍ଚ ଟାଇମ୍। ତ ଏଇଟା ମୁଇଁ ଘରକେ ପଲେଇ ଆସିନି। ବର୍ଷାରେ ଏନ୍ତା ଟିକେ ଭିଜି ଭୁଜା କିନା। ଘରେ ବହୁତ ସାରା କପଡ଼ା ମାନେ ଆମର ସଫା କରା ହେଇଥିଲା, ବଟ୍ ଖରା ନେଇ ହେଲା ବୋଲେ ହେଥିଲାଗି ଘରେ ସବୁ ଶୁଖା ହେଇଛେ କୁଲର୍ ଫ୍ୟାନ୍ରେ, ବଟ୍ ଫେର୍ ବି ନାଇଁ ଶୁଖବାର୍ ଭଲ୍ କରି। ଆଉ ଟିକେ ଟିକେ ଶୁଖବାକେ ପଡ଼ବା। ତାଙ୍କର ୟୁନିଫର୍ମ ମାନେ ସବୁ ଏଇଟା ସଫା କରାହେଇଛେ। ତାଙ୍କର ନାଇଟ୍ ଡ୍ୟୁଟି ଅଛେ ବୋଲେ ଶୁଖି ଶୁଖା ଗଲେ ଟିକେ ଭଲ୍ ହେତା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।